ତେଣୁ ମୁଁ ବହୁତ କଷ୍ଟରେ, ମୋ ଅନ୍ତର ଫାଟି ଯାଉଛି। ଆଜି ମୁଁ ମିଡ଼ିଆ ଆଗରେ କହୁଛି, ମୋ ଜୀବନରେ ମୋତେ ଏତେ ବାଡ଼ିଆ ବାଡ଼ି, ଏତେ କଷ୍ଟ ଦେଇଛନ୍ତି। ଆଜି ଯାହା ଆପଣ ଦେଖୁଛନ୍ତି ମୃଣ୍ମୟକୁ, ମୋର ଜୀବନ ମରିକି ମୁଁ ବଞ୍ଚିଲା ଭଳିଆ ମୋ ପିଲାକୁ ମୁଁ ମଣିଷ କରିଛି। ଏମିତିକି ସେମାନେ ମୋ ସ୍ୱାମୀର ଭାଗ, ମାନେ ଧାନ ଚାଉଳ ଘର ସବୁ ବାଡ଼ି ବସନ୍ତି। ଏମିତିକି ଚାଲିଲେ ବି ସେମାନେ ମୋତେ ଦେଖି ସହିପାରନ୍ତିନି। କୌଣସି କଥାରେ ପୁଅକୁ ଦେଖେଇ ଶିଖେଇକି ଅମୁକ ସେଲିବ୍ରିଟି ଭାଷା ଅଭାଷା କରିକି ଗାଳି ଦେଉଛନ୍ତି। କୌଣସି ଦାଦା ନିଜ ପୁତୁରାର ଉନ୍ନତି ଦେଖିଲେ ଗାଳି ଦିଏ, କୁହନ୍ତୁ ଆପଣ? ଆଜି ଯେତେବେଳେ ମୋ ପୁଅ ନାଁ କରିଯାଇଛି, ସେମାନେ ସହିପାରୁନାହାନ୍ତି। ମୋତେ ବିନା କାରଣରେ କଣ୍ଟାରେ ଲୁଗା ପକାଇଲା ଭଳିଆ ବାଡ଼ିଆ ପିଟା କରୁଛନ୍ତି। କିରି ଆଜି ମୋତେ ବାଡ଼େଇବାରୁ ସମସ୍ତେ, ମୋ ଦିଅର ଯା ମାନେ, ଏମାନେ ମୋତେ ଆଜି ବାଡ଼ିଆ ବାଡ଼ି କରିବାରୁ, କୌଣସି କଥା ନଥାଇ ସାଧାରଣ ଗୋଟେ କଥା ହେଲା, ମୁଁ ମୋର ଅଧିକାର ଥାଏ, ମୁଁ ପାଣି ବାଲ୍ଟିଟା ଆଣିବାକୁ ବାରିପଟେ ଗଲେ ମୋତେ ରାସ୍ତା ରୋକି ଦିଅନ୍ତି। ତ ମୁଁ ସେ ତା'ର ପ୍ରତିବାଦ କଲା ପରେ ମୋର ରାସ୍ତା ଯିବା ଆସିବା ରାସ୍ତାରେ ଗାଡ଼ିଟା ରଖିଦେଲେ। ମୁଁ କହିବାରୁ, ପ୍ରତିବାଦ କରିବାରୁ ସପରିବାର ମୋତେ ବାଡ଼େଇଛନ୍ତି। ମୁଖ୍ୟ କାରଣ ହେଲା ବିଲ ବାଡ଼ି ଘର ସମ୍ପତ୍ତିକି ନେଇକି। ସେମାନେ କହିବା ଅର୍ଥ ହେଲା ବଡ଼ ଭାଇର ଘରର କୌଣସି ଅଧିକାର ନାହିଁ କି ତାଙ୍କର ସିଏ ରହିପାରିବନି, ତାର କୌଣସି ଅଧିକାର ନାହିଁ। ବାକି ସିଏ ବଡ଼ ଭାଇ ପ୍ରତି ସେମାନେ ବହୁତ ଘୃଣା କରନ୍ତି।
ଯେଉଁ ସିଙ୍ଗର ମାନେ ହସି ହସି ଆପଣଙ୍କୁ ଗୀତ ଶୁଣାନ୍ତି ଆଉ ଆପଣମାନେ ଶୁଣନ୍ତି, ଆଉ ସେଇଥିରେ କେତେବେଳେ ସ୍ୟାଡ୍ ସଙ୍ଗରେ ଆପଣମାନେ କାନ୍ଦି ପକାନ୍ତି ତ ଆଉ କେତେବେଳେ ଖୁସି ବାଲା ସଙ୍ଗ, ରୋମାଣ୍ଟିକ୍ ସଙ୍ଗରେ ଆପଣ ରୋମାଣ୍ଟିକ୍ ହେଇଯାନ୍ତି ତ କେତେବେଳେ ଖୁସି ହେଇଯାନ୍ତି। କିନ୍ତୁ ସେଇ ଯେଉଁ ଦୁଃଖ ଭରା ଗୀତ ଭିତରେ ନିଜ ମନରେ ବି ତାଙ୍କର ଦୁଃଖ ଥାଏ, ଯେଉଁ ଦୁଃଖଟାକୁ ସେମାନେ କେବେ ପରିପ୍ରକାଶ କରିପାରିନଥାନ୍ତି। ଆଉ ଆଜି ସାହସ କରିକି ସେ ସାମ୍ନାକୁ ଆସିଛନ୍ତି। କିଏ ସାମ୍ନାକୁ ଆସିଛନ୍ତି? ମୁଁ କାହା କଥା କହୁଛି? ମୁଁ ମୃଣ୍ମୟଙ୍କ କଥା କହୁଛି, ଯିଏକି ଥାନାର ଦ୍ୱାରସ୍ଥ ହେଇଥିଲେ, ମାଆଙ୍କୁ ନେଇକରି ଅଭିଯୋଗ କରିଥିଲେ। ମାଆଙ୍କୁ ନେଇକରି ଥାନାର ଦ୍ୱାରସ୍ଥ କ'ଣ ପାଇଁ ହେଇଥିଲେ? ତାଙ୍କ ମା ଏବେ ମୋ ସହିତ ଅଛନ୍ତି, ଇତିଶ୍ରୀ ସୁନ୍ଦରାୟ, ତାଙ୍କ ସହିତ କଥା ହେବା। ଆଣ୍ଟି, ଏସ୍ ଜି ଓଡ଼ିଆ ଟିଭିକୁ ସ୍ୱାଗତ। କ'ଣ ହେଇଥିଲା ଯେଉଁଥିକି ପୁଅଙ୍କୁ ସମସ୍ତେ ଭଲ ପାଇବା ଦେଉଛନ୍ତି, ପୁଅର ଗୀତକୁ ସମସ୍ତେ ପସନ୍ଦ କରୁଛନ୍ତି, ପୁଅକୁ ଭଲ ପାଇବା ଦେଉଛନ୍ତି, ଗାଁ ଗାଁରେ ସେ ପରିଚିତ ହେଲେଣି, କିନ୍ତୁ ଆପଣ ତାଙ୍କୁ ନେଇକରି ଆଜି ଥାନାର ଦ୍ୱାରସ୍ଥ ହେଇଥିଲେ, ସେ କ'ଣ ପାଇଁ ଅଭିଯୋଗ କରିଥିଲେ ଥାନାରେ, କ'ଣ ହେଇଥିଲା?
ଏହାର ମୁଖ୍ୟ କାରଣ ହେଲା ମୋ ପରିବାର। ମୋ ପରିବାରରେ ମୋର ଦିଅର ଯା ମାନେ ରୁହନ୍ତି। ମୁଁ ଦୀର୍ଘ 24-25 ବର୍ଷ ହେଲା କଷ୍ଟ ପାଉଥିଲି, କିନ୍ତୁ ମୋ ଯାହା ହେଲେ ବି ମୋ ପରିବାର, ମୁଁ କେବେ ଚାହେଁନି ମୋ ପରିବାରକୁ ଦାଣ୍ଡକୁ ଆଣିବା ପାଇଁ। ଆଜି ଯେତେବେଳେ ମୋ ପୁଅ ନାଁ କରିଯାଇଛି, ସେମାନେ ସହିପାରୁନାହାନ୍ତି। ମୋତେ ବିନା କାରଣରେ କଣ୍ଟାରେ ଲୁଗା ପକାଇଲା ଭଳିଆ ବାଡ଼ିଆ ପିଟା କରୁଛନ୍ତି।
କ'ଣ କରିଛନ୍ତି? କ'ଣ ପାଇଁକି ମାରିଲେ? କିଏ ଆପଣଙ୍କୁ ମାରିଲେ?
ମୋର ଦିଅର ଯା ମାନେ ଏବଂ ତାଙ୍କ ଛୁଆମାନେ। ସେମାନେ ମେନ୍ ହେଲା ମୁଁ ଗୋଟେ ଅଙ୍ଗନବାଡ଼ି କର୍ମୀ। ମୁଁ ବହୁତ କଷ୍ଟରେ 24 ବର୍ଷ ହେଲା ବହୁତ କଷ୍ଟ କରୁଛି, ଯେଉଁଟାକି ମାନେ ମିଡ଼ିଆ ଆଗରେ କହିବାକୁ ମୋତେ ଏତେ ଇଚ୍ଛା ନଥିଲେ ବି ଆଜି ମୋ ପୁଅ ମୋତେ ବାଧ୍ୟ କରୁଛି ଯେ ମମି, ଆଉ ତୁ ଏତେ କଷ୍ଟ ସହିଲାଣୁ, ତୋତେ କିଛି ମିଳୁନି, ମାନେ ନ୍ୟାୟ ମିଳୁନି କେଉଁଠି, ତୁ ତୋର କଷ୍ଟଟା ଆଜି କହ। କାହିଁକିନା ମୋ ପୁଅ, ମୋ ସ୍ୱାମୀ କେହି ରହୁନାହାନ୍ତି, ସେମାନେ ସମସ୍ତେ ସବୁବେଳେ ବାହାରେ ରହୁଛନ୍ତି। ଆଗକୁ ଯଦି ମୋର ବି ଏମାନେ ଆହୁନ ସବରେ ମୋତେ ମାରି ବି ଦିଅନ୍ତି, ତ ସେଥିପାଇଁ ମୁଁ ବାଧ୍ୟ ହୋଇକରି ଆଜି ମୋତେ ବାଡ଼େଇବାରୁ ସମସ୍ତେ, ମୋ ଦିଅର ଯା ମାନେ, ଏମାନେ ମୋତେ ଆଜି ବାଡ଼ିଆ ବାଡ଼ି କରିବାରୁ, କୌଣସି କଥା ନଥାଇ ସାଧାରଣ ଗୋଟେ କଥା ହେଲା, ମୁଁ ମୋର ଅଧିକାର ଥାଏ, ମୁଁ ପାଣି ବାଲ୍ଟିଟା ଆଣିବାକୁ ବାରିପଟେ ଗଲେ ମୋତେ ରାସ୍ତା ରୋକି ଦିଅନ୍ତି। ତ ମୁଁ ସେ ତା'ର ପ୍ରତିବାଦ କଲା ପରେ ମୋର ରାସ୍ତା ଯିବା ଆସିବା ରାସ୍ତାରେ ଗାଡ଼ିଟା ରଖିଦେଲେ। ମୁଁ କହିବାରୁ, ପ୍ରତିବାଦ କରିବାରୁ ସପରିବାର ମୋତେ ବାଡ଼େଇଛନ୍ତି। ତ ମୁଁ ବାଧ୍ୟ ହୋଇକି ଆଜି ସକାଳୁ ଅଙ୍ଗନବାଡ଼ି କର୍ମୀ ମୁଁ ଫେରିକି ମୋ ଡ୍ୟୁଟି। ମୋ ଦିଅର ଆଉ ଯା ମାନେ, ତାଙ୍କ ଛୁଆମାନେ ସମସ୍ତେ ମୋତେ, ମୋ ପିଲାଙ୍କ ପ୍ରତି ସେମାନେ ହିଂସା କରନ୍ତି, ତାଙ୍କୁ ଦେଖି ସହିପାରନ୍ତିନି। ଯେହେତୁ ମୋ ପୁଅ ଆଜି ସୋସିଆଲ ମିଡ଼ିଆରେ ନାଁ କରିଛି, ତ ମୁଁ ଚାହୁଁନଥିଲି ବି ଆଜି ମୋ ପରିବାର କଥା ଦାଣ୍ଡରେ ପକାଇବା ପାଇଁ, କିନ୍ତୁ ମୋତେ ଏତେ କଷ୍ଟ ହେଇଗଲା, ଏତେ କଷ୍ଟ ହେଇଗଲା, ମୁଁ ଆଜି ବାଧ୍ୟ ହୋଇକି ମିଡ଼ିଆ ଆଗରେ କହିବାକୁ ବାଧ୍ୟ ହେଲି। ଆଜି ପୋଲିସ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେଲି। ତେଣୁ ମୁଁ ବହୁତ କଷ୍ଟରେ, ମୋ ଅନ୍ତର ଫାଟି ଯାଉଛି। ଆଜି ମୁଁ ମିଡ଼ିଆ ଆଗରେ କହୁଛି, ମୋ ଜୀବନରେ ମୋତେ ଏତେ ବାଡ଼ିଆ ବାଡ଼ି, ଏତେ କଷ୍ଟ ଦେଇଛନ୍ତି। ଆଜି ଯାହା ଆପଣ ଦେଖୁଛନ୍ତି ମୃଣ୍ମୟକୁ, ମୋର ଜୀବନ ମରିକି ମୁଁ ବଞ୍ଚିଲା ଭଳିଆ ମୋ ପିଲାକୁ ମୁଁ ମଣିଷ କରିଛି। ଏମିତିକି ସେମାନେ ମୋ ସ୍ୱାମୀର ଭାଗ, ମାନେ ଧାନ ଚାଉଳ ଘର ସବୁ ବାଡ଼ି ବସନ୍ତି। ଏମିତିକି ଚାଲିଲେ ବି ସେମାନେ ମୋତେ ଦେଖି ସହିପାରନ୍ତିନି। ମୁଁ ବି ବାହାରକୁ ଗଲେ ମୋ ସ୍ୱାମୀକି ବି ଗାଁ ମଝିରେ ବାଡ଼େଇଛନ୍ତି। ମୁଁ ଗୋଟେ ଶିକ୍ଷିତ, ମୁଁ ଛୋଟବେଳୁ ମୋ ବାପା ଗୋଟେ ରେଲୱେର ସର୍ଭିସ୍ କରିଥିଲେ, ମୁଁ ପାଠ ପଢ଼ିଥିଲି, ମୁଁ ଗୋଟେ କଳାକାର, ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ମୋ ଲାଇଫ୍ ବର୍ବାଦ କରିଦେଲେ। କିନ୍ତୁ ମୁଁ ଗୋଟେ ମନରେ ରଖିଲି, ଯେହେତୁ ମୁଁ ଶିକ୍ଷିତ, ଯେତେ କଷ୍ଟ ହଉ ମୋ ପିଲାକୁ ମୁଁ ମଣିଷ କରିବି। ତ ଆଜି ମୁଁ ମଣିଷ କରିଛି ସତ, କିନ୍ତୁ ମୋ ଦୁଃଖ ଦୂର ହେଇନି। ଯଦି ମୋ ଦୁଃଖ କେମିତି ବି ହଉ, ଆପଣମାନେ ନ୍ୟାୟ ଦିଅନ୍ତୁ ମୋତେ। ମୁଁ ଏ ପରିସ୍ଥିତିରେ କରିବି କ'ଣ? ମୁଁ ନା ଅଙ୍ଗନବାଡ଼ି କର୍ମୀ ହେଇକି ଲୋକଙ୍କ ସେବା କରୁଛି। ଦୁନିଆ ମାନେ ଆପଣମାନେ ଜାଣିଥିବେ ଗୋଟେ ଅଙ୍ଗନବାଡ଼ି କର୍ମୀର କେତେ କର୍ମ। ଗୋଟେ ପରିବାର ଯଦି ଏଭଳି ହେବ, ମୁଁ କେମିତି ସଂସାରରେ ବଞ୍ଚିବି? ସବୁକିଛି ପଇସା ନଥାଏ, ସମ୍ମାନ ନଥାଏ, ନିଜର ସମସ୍ତଙ୍କ କିଛି ନା କିଛି ଦୁଃଖ ଥାଏ, କିନ୍ତୁ ମୋ ଦୁଃଖ ଆଜି ଅତିଶୟ ହେଇଯାଇଛି। ମୋ ଜାଗାରେ କୌଣସି ବି ଝିଅ କି ନାରୀ ଥାନ୍ତା, ଆଜି ନିଶ୍ଚୟ ଆତ୍ମହତ୍ୟା କରିଥାନ୍ତା। କିନ୍ତୁ ମୁଁ ମାଡ଼ ଗାଳି କଷ୍ଟ ଖାଇବାକୁ ନ ପାଇକି ଆଜି ମୋ ପିଲାକୁ ମୁଁ ମଣିଷ କରିଛି। ତେଣୁକରି ଯଦି ଭଗବାନ ଚାହୁଁଛନ୍ତି, ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବାଧ୍ୟ ହେଉଛି ଆଜି ଜଣାଇବା ପାଇଁ। ସେଥିରେ ମୋର ଆଉ ଦୁଃଖ ନାହିଁ, ବାସ୍।
ପୁଅ ଆଗକୁ ଯାଉଛି ବୋଲି ଆପଣଙ୍କ ଦିଅର ଆପଣଙ୍କୁ ମାରପିଟ କରୁଛନ୍ତି, କ'ଣ ପାଇଁ? ଯେମିତିକି ମୁଁ ଚିହ୍ନ ବି ଦେଖିପାରୁଛି, ମୁହଁରେ କଟା ଦାଗ ସବୁ ଚିହ୍ନ ହେଇଛି।
ବର୍ତ୍ତମାନ ଆପଣ ଯଦି କହିବେ ହଁ ପୁଅ ଆଗକୁ ଯାଉଛି ବୋଲି, ଏଇଟା ସତ୍ୟ। କାହିଁକି ନା ମୋ ପୁଅକୁ ବି କୌଣସି କଥାରେ ପୁଅକୁ ଦେଖେଇ ଶିଖେଇକି ଅମୁକ ସେଲିବ୍ରିଟି ଭାଷା ଅଭାଷା କରିକି ଗାଳି ଦେଉଛନ୍ତି। କୌଣସି ଦାଦା ନିଜ ପୁତୁରାର ଉନ୍ନତି ଦେଖିଲେ ଗାଳି ଦିଏ? କୁହନ୍ତୁ ଆପଣ, ଆପଣମାନେ କୁହନ୍ତୁ। ବର୍ତ୍ତମାନ ସେମାନେ ଖୁସି ହେବା କଥା। ଏତେ କଷ୍ଟରେ ମୋ ଭାଉଜ ମୋ ପିଲାମାନଙ୍କୁ ମଣିଷ କରିଛି, ତାଙ୍କର ମୋ ସମ୍ମାନ, ତାଙ୍କ ପିଲା ସମ୍ମାନ ତାଙ୍କର ନୁହଁ କି? ଆଜି ବି ମୁଁ ମିଡ଼ିଆ ଆଗକୁ ଆସିଲା ପରେ ବହୁତ ମନରେ ଭାବିଲି, ଏମିତିକି ମୋର ନିଜ ଭଣଜାମାନଙ୍କୁ ପଚାରିଲି, ଦେଖ ମୁଁ ଆଜି ଏତେ କଷ୍ଟ ମାଡ଼ ଗାଳି ଖାଇଛି, ଖାଇବାକୁ ପାଇନି, ମୋର ଏମିତିକି ମୋର ସ୍ୱାମୀର ଅଧିକାର ଛଡ଼େଇ ନେଇଛନ୍ତି ଧାନ ଚାଉଳ ବିଲ, ତଥାପି ମୁଁ ପିଲାଙ୍କୁ ମଣିଷ କରିଛି। ମୁଁ କେବେ ବି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘର ନାଁ ପକାଇବାକୁ ଚାହିଁନି, କିନ୍ତୁ ଆଜି ଏମିତି ବାଧ୍ୟ ହେଇଛି, ଏତେ ଅତିଶୟ ହେଇଗଲା ଯାହାକୁ ବାରମ୍ବାର ମୋତେ ଥାନାର ଦ୍ୱାରସ୍ଥରେ ଦେବାକୁ ମୋତେ ଭଲ ଲାଗେନି, ତ ବାଧ୍ୟ ହେଇକି ମୁଁ ଆଜି ଜଣେଇଲି।
ଯେତେବେଳେ ଥାନାର ଦ୍ୱାରସ୍ଥ ହେଇଥିଲେ, କ'ଣ କହିଥିଲେ ଥାନାବାଲା? କିଛି ଆକ୍ସନ୍ ନେଇଛନ୍ତି ନା କିଛି ଆକ୍ସନ୍ ନେବେ ବୋଲି କିଛି କହିଛନ୍ତି?
ଥାନାବାଲା କହିଲେ ଆଉ ଆପଣମାନେ ଏଫଆଇଆର୍ ଲେଖିକି ଦେଇକି ଯାଆନ୍ତୁ, ଆଉ ଆମେ ତଦାରଖ କରିବୁ। ଆଜି ଦେଇକି ଆସିଥିଲୁ, ତାର ସେ ତଦାରଖ କରିବେ ବୋଲି କହିଛନ୍ତି। ତ ବାସ୍, ଆମେ ଭିଡ଼ିଓ ବି ପିଲାମାନେ କିଛିଟା ଉଠେଇଛନ୍ତି। ପିଲାମାନେ ବି ବାରମ୍ବାର କହିଛନ୍ତି, ମୁଁ ଆଗକୁ ଯାଉଛି, ମୋ ସମ୍ମାନ ଅଛି। ମୃଣ୍ମୟ କହେ ମୋର ସମ୍ମାନ ଅଛି, ଇଜ୍ଜତ ଅଛି, ଦାଦା ତୁମେ କିଛି କୁହନି, ମୋତେ ବାଧ୍ୟ ହେବି, ମୁଁ ଆଗକୁ ଯିବି ନା ମୁଁ ଏଇଥିରେ ସିଏ ବି ଛୋଟବେଳୁ ମୋ ପିଲାମାନେ ବି ବହୁତ କଷ୍ଟରେ ଏ ପରିବାରରେ ଏସବୁ ବିଶୃଙ୍ଖଳାରେ ବି ମୋ ପିଲା ପାଠ ପଢ଼ିକି ଆଜି ଏତେ ବାଟକୁ ଆସିଛନ୍ତି। ସେ ଯଦି ଏଠୁ ବି ଯଦି ଆହୁରି କହି ମାନେ ଏଭଳିଆ ପରିସ୍ଥିତି କରିବେ, ତାହେଲେ ସେ ଆଗକୁ ଆଉ କ'ଣ ଯିବ କହୁନାହାନ୍ତି? ତ ସେଥିପାଇଁ ମୋ ପିଲାର ଭବିଷ୍ୟତ ପାଇଁ ଆପଣ କିଛି ନ୍ୟାୟ ଦିଅନ୍ତୁ, କିଛି କୁହନ୍ତୁ, ଏଇଟା ମୁଁ କରିବି କ'ଣ?
ଆଜକୁ 24 ବର୍ଷ ହେଲାଣି ଆପଣଙ୍କ ଉପରେ ନିର୍ଯାତିତ ହେଉଛି, ନିର୍ଯାତନା ଆପଣ ସହୁଛନ୍ତି, ନିର୍ଯାତନା ସହିକିରି ଆପଣ ଆଗକୁ ଯାଇଛନ୍ତି, because ଆପଣ କହୁଛନ୍ତି କି ଆପଣଙ୍କ କହିବା ଅନୁସାରେ ଆପଣ ଶିକ୍ଷିତ। ଶିକ୍ଷିତ ହେଇକିରି ଯେତେବେଳେ ଆଜି ମୁହଁ ଖୋଲୁଛନ୍ତି, ସେଇ 24 ବର୍ଷ ହେଲା ନିର୍ଯାତନା ପାଉଛନ୍ତି, ପୋଲିସ ଏଥିରେ କୌଣସି ପ୍ରକାର ଆକ୍ସନ୍ ନେଇନି?
ହଁ, ପୋଲିସ ତାଙ୍କର ସେ ଆସନ୍ତି, ଦୁଇ ପକ୍ଷକୁ ସମାଧାନ ଦିଅନ୍ତି। ତ ମୁଁ ଚାହେଁ ହଉ ସମାଧାନ ହେଇଗଲା, ସେମାନେ ଆଉ କିଛି କହିବେନି, ତାଙ୍କ ବାଟରେ ସିଏ ରହିବେ, ମୋ ବାଟରେ ମୁଁ ରହିବି। କିନ୍ତୁ ସେମାନେ ଡରିବା ନୁହନ୍ତି, ସେମାନଙ୍କର ଶିକ୍ଷିତ ନୁହନ୍ତି, ସେମାନେ କ'ଣ ବୁଝିବେ? ବାସ୍।
ଆପଣ ଯେତେବେଳେ ଆଜି ମାରିଥିଲେ, ଆପଣ କହିନଥିଲେ କାହିଁକି ମାରୁଛନ୍ତି ବୋଲି?
ହଁ, ମୁଁ ଦେଖନ୍ତୁ, ଯେହେତୁ ମୁଁ ଶିକ୍ଷିତ, ମୁଁ କୌଣସି କଥାରେ ଡରେନି। ମୁଁ ପ୍ରତି ପ୍ରଶ୍ନର ଉତ୍ତର ଦିଏ, ସେମାନଙ୍କୁ ବି କୁହେ ଏଇଟା କରନି, ସେଇଟା କରନି। ଯଦି ମୁଁ ସେମିତି ନ କହିଥାନ୍ତି ବି, ମୁଁ ବି ଆଜି ତ ସେମାନଙ୍କୁ ମଣିଷ କରିବା ଯେଉଁ ପିଲାକୁ ଯାଇ ମୁଁ ମାଡ଼ ଖାଇଛି, ତାଙ୍କୁ ପୋଲିସର ଦ୍ୱାରସ୍ଥ ହେଇକି ତାଙ୍କୁ ମୁଁ ଡରାଣ ଦେଇଛି, କିନ୍ତୁ ଅଧିକା କିଛି କରିନି। ମୁଁ ବି ରାଜି ହେଇଯାଏ, ସମାଧାନ କରେ। ଯେହେତୁ ଆମ ଗୋଟେ ପରିବାର, କାହିଁକି ଏପରି କରିବା? ଯେହେତୁ ବାପା ମାଆଙ୍କର ଗୋଟିଏ ଚାରି ପୁତ୍ରମାନେ, ମୁଁ ବି ସେ ଘରର ବଡ଼ ବୋହୂ। ମୁଁ ବି ଶାଶୁ ଶ୍ୱଶୁର ଥିଲାବେଳକୁ ପ୍ରଥମ ବୋହୂ ଆସିଥିଲି, କୌଣସି ଯା ମାନେ ଆସିନଥିଲେ। ମୁଁ କେବେ ଚାହିଁନି ଘରର ଅମଙ୍ଗଳ। ଯଦି ଅମଙ୍ଗଳ ଚାହିଁଥାନ୍ତି, ମୁଁ ମୋ ବାପା ବି ଜଣେ ରେଲୱେ ସର୍ଭିସ୍ ଥିଲେ, ମୁଁ ୟାକୁ ଘର ଦ୍ୱାର ଛାଡ଼ିକି ମୁଁ ମୋ ବାପ ଘରେ ରହିପାରିଥାନ୍ତି। କିନ୍ତୁ ମୁଁ ଟୋଟାଲ୍ ମୁଁ ପିଲାଙ୍କୁ ମଣିଷକୁ ଚାହିଁ ସବୁ ନିର୍ଯାତନା ସହିକି ଏ ପରିବାରରେ ହିଁ ରୁହେ।
କାହିଁକି ଆପଣଙ୍କ ଉପରେ ଏମିତି ଅତ୍ୟାଚାର ହେଲା? କାହିଁକି ନା ଆପଣଙ୍କ କହିବା ଅନୁସାରେ ଆପଣ ବଡ଼ ବୋହୂ, କେହି ବାହା ହେଇନଥିଲେ ଯେତେବେଳେ ଆପଣ ସେତେବେଳେ ଘରକୁ ଆସିଥିଲେ, କିନ୍ତୁ ତାପରେ ଏଇ ଯେଉଁ ଅତ୍ୟାଚାରଟି ବଢ଼ିଗଲା, କେତେବେଳକୁ ବଢ଼ିଲା, କ'ଣ ପାଇଁକି?
ଦେଖନ୍ତୁ, ମୁଁ ହେଲି କଳାକାର, ଓଡ଼ିଶୀ ନୃତ୍ୟ କରେ। ମୋ ସ୍ୱାମୀ ବି ଗୋଟେ ସିଙ୍ଗର ଥିଲେ, ଗୀତ ଗାଆନ୍ତି। ତ ଆମ ଦୁହେଁ ଦୁହିଁଙ୍କ ଭିତରେ ଗୋଟେ ଲଭ୍ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ପରିବାର ଲୋକ ଗ୍ରହଣ କରୁଥିଲେ। ଦୁଇରେ ମୁଁ ଶିକ୍ଷିତ ଥିଲି, ତ ସେମାନେ ସେଇଟା ହିଁ ଦେଖିପାରୁନଥିଲେ। ଏମିତିକି କହିବା କଥା ନୁହେଁ ସେ।
ଦେଖିଛୁ କେତେବେଳେ ସ୍ୱାମୀ ମାରିବାର?
କି ପିଲାମାନେ ହତାଦର କରିବାର, କିନ୍ତୁ ଏଠି ଆମେ ଗୋଟେ ଅଲଗା କିଛି ଦୃଶ୍ୟ ଦେଖୁଛୁ। ଆପଣଙ୍କ ଦିଅରମାନେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ଆପଣଙ୍କ ଉପରେ ଟର୍ଚର କରୁଛନ୍ତି, ଯେଉଁଟାକି ଆଜିକୁ 24 ବର୍ଷ ହେଇଗଲା ଆଉ ଆଜି ଆପଣ ପ୍ରଥମେ ମୁହଁ ଖୋଲିଛନ୍ତି।
ମୁଖ୍ୟ କାରଣ ହେଲା ବିଲ ବାଡ଼ି ଘର ସମ୍ପତ୍ତିକି ନେଇକି। ସେମାନେ କହିବା ଅର୍ଥ ହେଲା ବଡ଼ ଭାଇର ଘରର କୌଣସି ଅଧିକାର ନାହିଁ କି ତାଙ୍କର ସିଏ ରହିପାରିବନି, ତାହାର କୌଣସି ଅଧିକାର ନାହିଁ। ବାକି ସିଏ ବଡ଼ ଭାଇ ପ୍ରତି ସେମାନେ ବହୁତ ଘୃଣା କରନ୍ତି। ବଡ଼ ଭାଇ କ'ଣ କରୁଛି କ'ଣ ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ତ ତାଙ୍କର କିଛି କ୍ଷତି କରିନଥିଲି ନା। ମୁଁ ଯେହେତୁ ଗୋଟେ ତାଙ୍କର କିଛି ନଥିଲା ଅବସ୍ଥାରେ ବି ମୁଁ କହୁନି, ମୁଁ ଗୋଟେ ଶିକ୍ଷିତ ଝିଅ, ଯେହେତୁ ମୁଁ ପାଠ ପଢ଼ିକିରି ମୋ ବାପା ମାଆଙ୍କର ଶିକ୍ଷାରେ ମୁଁ ଆସିଛି, ମୁଁ ତ ତାଙ୍କୁ କୌଣସି ପ୍ରକାର କିଛି କହୁନି ନା। ମୋତେ ଆଜି ପର୍ଯ୍ୟନ୍ତ ତୁମେମାନେ କାହିଁକି ହଇରାଣ କରୁଛ? ଆଉ ଗୋଟେ କଥା ହେଲା, ଆମର ଆଜି ପର୍ଯ୍ୟନ୍ତ ଡରା ନ ଡରେଇକି ବି ସେମାନେ ମୋର ସ୍ୱାମୀର ସମ୍ପୂର୍ଣ୍ଣ ଅଧିକାର, ମାନେ ବିଲ ବାଡ଼ି ବାପା ସମ୍ପତ୍ତିରେ ସେମାନେ ଧାନ ଚାଉଳ ସବୁ ଖାଉଛନ୍ତି। ମୁଁ ମୋ ପରିବାରକୁ ନେଇକି ଦୁଃଖ କଷ୍ଟରେ ମୁଁ ଅଙ୍ଗନବାଡ଼ି କର୍ମୀ ତ ଦୀର୍ଘ ଏଇ 10-12 ବର୍ଷ ହେଲା କରିଥିଲି। ଆଉ 12 ବର୍ଷ ଯେଉଁ ପୂର୍ବରେ ବହୁତ କଷ୍ଟରେ ମୋ ପିଲାଙ୍କୁ ମୁଁ ମଣିଷ କରିଥିଲି। ତ ମୁଁ ମୁଖ୍ୟ କାରଣ କହିବାର ଉଦ୍ଦେଶ୍ୟ ହେଲା, ସେମାନଙ୍କର ମୁଖ୍ୟ ହେଲା ବଡ଼ ଭାଇର ତାଙ୍କ ସ୍ତ୍ରୀର କୌଣସି ଘରେ ଅଧିକାର ନାହିଁ।
ଶେଷରେ ଆପଣ କ'ଣ ଚାହୁଁଛନ୍ତି, କ'ଣ କହିବେ? ଏମିତି 24 ବର୍ଷ ହେଲା ନିର୍ଯାତିତ ପାଉଥିବେ ନା ଆଗକୁ କିଛି ଷ୍ଟେପ୍ ହେବ, ପୋଲିସର ସହାୟତା ମିଳିବ ବୋଲି କିଛି ଲାଗୁଛି?
ଦେଖନ୍ତୁ, ମୁଁ ତ ଆଜି 24 ବର୍ଷ ପରେ ମିଡ଼ିଆ ଆଗରେ ଦ୍ୱାରସ୍ଥ ହେଲି। ତ ମୋର କହିବା ଅର୍ଥ ହେଲା, ସମସ୍ତ ନାରୀ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନେ କୌଣସି ଡର ଭୟ ନ ରଖି ସମାଜ ଆଗରେ ନିଜର ସମ୍ମାନ ପାଇବା ପାଇଁ ଯେଉଁମାନେ ଠିକ୍ରେ ଅଛ, ନ୍ୟାୟ ପାଇବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ନ୍ୟାୟ ପାଇଁ ଲଢ଼ନ୍ତୁ। ଆଉ ମୁଁ ତ ଆମର ପୋଲିସ ଥାନା ଦ୍ୱାରସ୍ଥ ହେଇଛି, ମୁଁ ତ ନ୍ୟାୟ ପାଇଁ ଅପେକ୍ଷା କଲି। ତ ମୋର ଏତିକି କହିବାର ଅଛି, ଆପଣମାନେ ବି ଆପଣ ନ୍ୟାୟ ପାଇଁକା ଲଢ଼ନ୍ତୁ, ଏଥିରେ ଡରିବାର ନାହିଁ। ମୁଁ ବି ମୋ ଛୋଟବେଳୁ ମୁଁ ଗୋଟେ ଥିଲି ଆମର ସ୍କାଉଟ୍ ଗାଇଡ଼ ଜାଣିଥିବେ, ମୁଁ ରେଲୱେର ସ୍କାଉଟ୍ ଗାଇଡ଼ରେ ଥିଲି। ମୁଁ ବି ବହୁତ ମାନେ ବ୍ୟାଣ୍ଡ ବଜାଏ, ଭଲ ନାଚ କରେ। ମୁଁ ନ୍ୟାୟ ଧର୍ମ ବହୁତ ସେବା କରିଛି, ଏମିତିକି ପୋଲିଓ ଡ୍ୟୁଟି, ଲୋକଙ୍କୁ ପାଣି ଦେବା, ବହୁତ କିଛି କରିଛି ମୋ ଲାଇଫ୍ରେ। କିନ୍ତୁ ଏମିତି ମୋ ପିଲାଙ୍କ ପାଇଁ ମୁଁ ଆଜି 24 ବର୍ଷ ହେଲା ସବୁ ସହିକି ରହିଥିଲି। ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ମୁଁ ବି କଷ୍ଟ କରିକି ଯଦି ମୋ ପିଲାଙ୍କୁ ମଣିଷ କରିପାରିଲି, ତାପରେ ବି ଯଦି ଏଭଳିଆ ପରିସ୍ଥିତି ଆସିବ, ତ ମୁଁ ଡରିଲି ନାହିଁ। ମୁଁ ଆଜି କହିବାକୁ ବାଧ୍ୟ ହେଲି। ମରିଯିବା ଅପେକ୍ଷା ନ୍ୟାୟ ପାଇବାଟା ନିହାତି ଆବଶ୍ୟକ। ତେଣୁକରି ଆମେ ଲଢ଼ିବା, 2024 ମସିହାରେ ସ୍ୱାଧୀନତା ପାଇବା, କାହାକୁ ଡରିବାନି। ମୁଁ ଆଜି ପର୍ଯ୍ୟନ୍ତ ବି ମୋ ସାହସର ସହିତ ମୋ ପରିବାର କହିଲେ ସେମାନେ ଶିକ୍ଷିତ ନୁହନ୍ତି, ବହୁତ ଦୁର୍ଦ୍ଦାନ୍ତ। ଆପଣ ଚାହିଁବେ ବି ଏରିଆରୁ ଆପଣ ତାଙ୍କ ବିଷୟରେ ସବୁ ନେଇପାରିବେ ଡାଟା। ମୁଁ କହୁନି କେବଳ ମୁଁ ଭଲ ବୋଲି, ଆପଣ ତାଙ୍କ ଡାଟା ଆପଣ ନେଇପାରିବେନି। ସେ କେତେ ଦୂର ଶିକ୍ଷିତ, କେତେ ଭଦ୍ର, ଆପଣ ନିଜମାନେ ତଦାରଖ କରିପାରିବେ। ଆଉ ମୁଁ ଏତିକି ଅନୁରୋଧ, ମୋର ଯେଉଁ କଥାଟାକୁ ଆପଣ ନିଶ୍ଚୟ ନ୍ୟାୟ ଦେବେ। ମୁଁ ରହିଲି, ନମସ୍କାର। ପୋଲିସ ମୋତେ ସହାୟତା ଦେବେ ବୋଲି ମୁଁ ନିଜକୁ ଭାବୁଛି।
ଏବେ ଦେଖିବାକୁ ବାକି ରହିଲା ପୋଲିସଙ୍କ ସହାୟତା କେତେ ଦୂର ଆସୁଛି ଆଉ ନା ଏଇଥରକ ବି ପୁଣି ସେମିତି ସମାଧାନ କରିଦେବେ, ପୁଣି ନେକ୍ସଟ ଏମିତି ଆମେ ଦେଖିବୁ ବି ଏମିତି ଦୁର୍ଦ୍ଦାନ୍ତ ହେଇଛି ଆଉ ଗୋଟେ ମହିଳାଙ୍କ ଉପରେ ନିର୍ଯାତିତ ହେଇଛନ୍ତି, ଆଉ ଗୋଟେ ମହିଳା ନିର୍ଯାତିତ ହେଇକରି ପୁଣି ନିଜର ମୁହଁ ଖୋଲୁଛନ୍ତି କି ଆଉ ଜୀବନ ହାରୁଛନ୍ତି, ସେଟା ଦେଖିବାକୁ ବାକି ରହିଲା। ରହିଲି, ନମସ୍କାର।